ତମର ବିଭୀଷଣ। ଦୀର୍ଘ ସମୟ ଗଲା, ଅକ୍ଷୟ କୁମାର ମର୍କଟକୁ ଧରି ନ ଫେରିଲା କିମ୍ବା ମୋହର ନିକଟେ।
ଭାଇ, ଭାଇ, ଏଇ ଦେଖ ଭାଇ, ମେଘ ଆସୁଅଛି ରାଜଧାନୀ ଦାଣ୍ଡେ।
ମେଘ ଆସୁଅଛି।
ଏଇ ଦେଖନ୍ତୁ ଭାଇ।
ସର୍ବନାଶ ମହାରାଜ, ସର୍ବନାଶ, ସବୁ କିଛି ନାହିଁ, ସବୁ ସରିଗଲା।
ସର୍ବନାଶ। କଣ ହୋଇଛି ମେଘା?
ରାଜା କହିବି କିସ ହେ ଲାଗଇ ଭୟ। ମର୍କଟ ଚାଞ୍ଚଲ୍ୟ ସୃଷ୍ଟି କରିଅଛି, ସତକୁ ସହୁ ବାସେ ଜନ୍ତୁରାୟ ହେ ଲାଗଇ ଭୟ। ଯୁଦ୍ଧ କଲେ ଅକ୍ଷୟ ବୀର, ଦୁହିଁଙ୍କର ହେଲା ସମର। ଧନୁଗଟା ଛଡ଼ାଇଣ ନେଲା, ହୋଇଗଲା ସେହୁ ବୃହତ କାୟ ହେ ଲାଗଇ। ମଲ୍ଲ ଯୁଦ୍ଧ ଦୁହେଁ ଲାଗିଲେ କିବା ସର୍ପେ ସର୍ପେ ଲଢ଼ିଲେ। ମହାରାଜ, ଆଣ୍ଟ କରି ଏକ ବିଧାଏ ମାଇଲା, ଅକ୍ଷୟ କୁମାର ହୋଇଲେ ଥୟ ହେ ଲାଗଇ ଭୟ।
ମେଘା, କାହିଁ ଗଲୁ ରେ ପୁତ୍ର ଅକ୍ଷୟ ମୋର? ଫେରି ଆସ ପୁତ୍ର ମୋହର ପାଶକୁ। ତୋ ବିନା ଏ ଲଙ୍କାପୁର ଆଜି ଦିଶିବରେ ଶ୍ରୀହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ପୁତ୍ର ମୋର, ଫେରି ଆସ ମୋହର କୋଳକୁ। ନାଇଁ ଦୂତ, ନାଇଁ। ନିର୍ବୋଧ ଦେବଗଣ, ତୁମ୍ଭେମାନେ କୂଟ ଚକ୍ରାନ୍ତ କରି ପୁତ୍ର କୁମାର କରିଛ, କୁମାର କରିଛ। ଦୂତ, ଆରେ ଧୈର୍ଯ୍ୟ ଧରି ଧର, ରଖରେ ବାସୁକି, ସ୍ଥିର ହେଉ ମେରୁ ଗିରି। ଆରେ ଜଗି ରଖି ତ ଗ୍ରହ ନକ୍ଷତ୍ରକୁ ଦୂତ, ଆରେ ଜଗି ରଖି ତ ଗ୍ରହ ନକ୍ଷତ୍ରକୁ ସର୍ବବୁକୁ ଦେବି। ନିର୍ବୋଧ ବାନର, ଏଡ଼େ ଗର୍ବ ତୋର, ନାଶ କଲୁ ପୁତ୍ର ମୋର ରେ। ମାରିବି ମାରିବି ସୁହତରେ ତୋତେ, ମାରିବି ମାରିବି ସୁହତରେ ତୋତେ, ଏହି ପ୍ରତିଜ୍ଞା ମୋହର। ଦୂତ, ଡକା ପୁତ୍ର ଇନ୍ଦ୍ରଜିତେ ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟେ।
ଆଜ୍ଞା। ଆଜ୍ଞା ମହାରାଜ।
ଯାଅ।
ପିତାଶ୍ରୀ, ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱ ପୁତ୍ର ମୋର, ଯଶସ୍ୱ।
ପିତାଶ୍ରୀ, କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର, କୁହନ୍ତୁ ପିତାଶ୍ରୀ ମୋତେ।
ପୁତ୍ର, ପୁତ୍ର, ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ,
ପିତାଶ୍ରୀ, ପିତାଶ୍ରୀ,
ବିନାଶ କରିଛି ପୁତ୍ର ଅକ୍ଷୟ କୁମାର।
ପିତାଶ୍ରୀ,
ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ଦିଅନ୍ତୁ ତବ ଆଶୀର୍ବାଦ ପିତା, ବାନ୍ଧି ଆଣିବି ମୂର୍ଖ ମର୍କଟକୁ। ଦିଅନ୍ତୁ ତବ ଆଶୀର୍ବାଦ ପିତା।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ସେ ମର୍କଟ ସହିତ ଯୁଦ୍ଧରେ ହେବୁ ତୁ ବିଜୟୀ, ବାନ୍ଧି ଆଣିବୁ ସେ ମର୍କଟକୁ ମୋହର ନିକଟେ। ଯା ପୁତ୍ର, ଚାଲ ଭ୍ରାତା ବିଭୀଷଣ, ସେ ମର୍କଟ ଆସିବା ପର୍ଯ୍ୟନ୍ତ ଆମ୍ଭେ କରିବା ଅପେକ୍ଷା।
ମେଘ, ଡକା ସୈନ୍ୟଗଣ, ଏହି କ୍ଷଣି ଯିବ ମର୍କଟର ପାଶ।
ଆଜ୍ଞା। ପାଣ୍ଡିଆ, ଶ୍ୟାମଲି, ଧାଇଁ ଆସ। ରାଜାଙ୍କର ଆଦେଶ, ଆଜି ମଧୁବନକୁ ହିନା ଯିବା।
ସାଜରେ ସନିକ ସାଜରଣେ ସାଜ ତୀକ୍ଷ୍ଣ ଭାଲେ ମୁନା। ସାଜରେ ସନିକ ସାଜରଣେ ସାଜ ତୀକ୍ଷ୍ଣ ଭାଲେ ମୁନା। ପିପିଲିକା ପରି ମୂର୍ଖ ମର୍କଟକୁ, ପିପିଲିକା ପରି ମୂର୍ଖ ମର୍କଟକୁ ହସରେ ମଥନ କରରେ। ଗଦା ମୁଦୁଗର ଛେଲ ଚକ୍ର ଆଜି ରଖ ନେଇ ରଥ ପରରେ। ଭୟଙ୍କର ରୂପ ଧରରେ ରାକ୍ଷସ, ଆରେ ଭୟଙ୍କର ରୂପ ଧରରେ ରାକ୍ଷସ ମର୍କଟର ବକ୍ଷ ଶିରରେ। ରାକ୍ଷସ କୂଳର ଟେକ ଆଜି ରଖ ମୋଡ଼ି ମର୍କଟର ଶିରରେ। ତ୍ରିମୂଳେ ସଂଗ୍ରାମେ ରକ୍ତ ମାସ ଖାଅ ମେଘ, ତ୍ରିମୂଳେ ସଂଗ୍ରାମେ ରକ୍ତ ମାସ ଖାଅ ଅନଙ୍ଗର ଏ ବିଚାରରେ। ଚାଲ ଚାଲ ଦୈତ୍ୟ ଗଣ, ବାନ୍ଧି ଆଣିବ ମୂର୍ଖ ମର୍କଟକୁ। ଚାଲ ଦୈତ୍ୟ ଗଣ। ମେଘ, ଶୀଘ୍ର ଦେଖ ମେଘ, କାହିଁ ଗଲ ମୂର୍ଖ ମର୍କଟ?
କିଏ କିଏ ରେ ତ ମୂର୍ଖ, କାହିଁ ପାଇଁ ମଧୁବନକୁ ଆଗମନ କରିଛୁ?
ତୁଇ ସେହି ମର୍କଟ ବିନାଶ କରିଛୁ ଭ୍ରାତାକୁ ମୋହର। ରକ୍ଷା ନାହିଁ ମର୍କଟ, ରକ୍ଷା ନାହିଁ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ସଦା ତୁ ତାହେଲେ ରାବଣର ବଡ଼ ପୁଅ ଇନ୍ଦ୍ରଜିତ, ଆସିଛୁ ଯମପୁର ଯିବାକୁ ନା?
ମର୍କଟ ଧାମ ଦେଖିବି ତୋର ପରାକ୍ରମ। ଦୈତ୍ୟ ଗୁଡ଼ାଏ ମାରିଛୁ, ମନର ଗର୍ବ ବହିଛୁ। ତୋ ପିଣ୍ଡରେ ପଡ଼ିଯିବ, ତୋ ପିଣ୍ଡରେ ପଡ଼ିଯିବ ବଜ୍ର ସମ ବାଣ। ତୋତେ ବନ୍ଧନ କରିବି, ରଥ ପଛରେ ବାନ୍ଧିବି। ଘୋଷାଡ଼ି ଘୋଷାଡ଼ି ନେବି, ଘୋଷାଡ଼ି ଘୋଷାଡ଼ି ନେବି ରାଜଦଣ୍ଡ ପୂର୍ଣ୍ଣ ମର୍କ।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ।
କଷିବି ଇନ୍ଦ୍ରଜିତରେ। ଆରେ ଦେଖିଛୁ ସୁନ୍ଦର ବହନ ଫଳ ଖାଇ ଭାଙ୍ଗି ଅଛି ଚାଣ। ଆରେ ମେଣ୍ଢା ବୋଲ ବରି ସୈନ୍ୟ ଯେ ତୋର ଦେଖିଛି କେତେରେ। ଆରେ ଭୋପା ତୋର ରାଜି ଗଲାରେ, ଅକ୍ଷୟକୁ ଯୁଦ୍ଧକୁ ପେଶିଲାରେ। ଆରେ ଏଡ଼ ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହତରେ। ଆରେ ବୋପା ତୋର ନ ଜାଣିଲା, ପୁଣି ତୋତେ ଯୁଦ୍ଧକୁ ପେଶିଲା। ଆରେ ବୋପା ତୋର ନ ଜାଣିଲା ରେ, ପୁଣି ତୋତେ ଯୁଦ୍ଧକୁ ପେଶିଲା ରେ। ଆରେ ତୋତେ ମାରିଦେଲେ ଅନାଥ ହୋଇବ ତୋହର ତାତରେ। ଆରେ ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ।
ଯାଅ ଯାଅ ସର୍ପସର, ବନ୍ଧନ କର ଏ ମୂର୍ଖ ମର୍କଟକୁ। ଯାଅ ସର୍ପସର। ଏଇ ମର୍କଟ ଦେଖିଲୁ ତ ଇନ୍ଦ୍ର ଜୟୀ ଇନ୍ଦ୍ରଜିତର ଶକ୍ତି କେତେ। ସୈନ୍ୟଗଣ, ଚାମେଲି, ଏଇ ମୂର୍ଖ ମର୍କଟକୁ ଟାଣି ଟାଣି ଆଣ ପିତାଙ୍କ ନିକଟ ଆଣ ମେଘ।
ପାଣ୍ଡିଆ, ତାକୁ ଇଆଡ଼େ ଧରିକି ଆସିଲ।
ଖାଲି ଉଠୁଯିବ।
ଖାଲି ଉଠିବ ତ ଆଉ ଏଇଟା ଆଉ ଜାଣିନୁ। ଆଉ ଯେତିକି ହଇରାଣ କରିଛୁ, ଖଞ୍ଜଣି ବାଡ଼ିଲା ଭଳିଆ ମୋ ପିଠିକି ବାଡ଼େଇଛୁ, ମୋ ଗାଲକୁ ବାଡ଼େଇଛୁ।
ମାନେ ତମକୁ ବାଡେଇଛି ସିଏ?
ଆଉ ଖଞ୍ଜଣି ବି ଏମିତି ବାଡ଼ିଆ ହବନି।
ମୁଁ ସେଥିପାଇଁ ଦେଖୁଛ ମୋ ମୁହଁ ଶୁଙ୍ଘି ଯାଇଛି।
ଏଇଟା କ'ଣ କରିବି ଏବେ ତ ରାଜାଙ୍କ ପାଖକୁ ଗଲେ ଟିକେ ଭିଟାମିନ୍ ମାଂସ ଖାଇକି ଟିକେ ଫୁଲିବି ଆଉ ଖାଇବି ଆର।
କାର ଖାଇବ? ଆର ଖାଇବ?
ହଁ, ଆସ।
ଓ, ମୁଁ ଭାବିଲି ରାଜାଙ୍କର ଖାଇବ ବୋଲି।